1K subscriber complete, ସେଥିପାଇଁ ଆୟୁଷି ପାଇଁ ଆସିଲା ସାଇକେଲ। ଆମ ଠାକୁରଙ୍କ ପାଇଁ ପିଠା ହେଉଛି, ଯୋଉ ମଙ୍ଗଳାଙ୍କ ଓଷା ପାଇଁ। Hello everyone, Jay Jagannath, welcome back to our channel. ତ ଆସନ୍ତୁ ଦେଖିବା ଆମ ଗାଁରେ କେମିତି ହେଉଛି ମଙ୍ଗଳାଙ୍କ ପୂଜା, ମାନେ ଚୈତ୍ର ମାସରେ ମଙ୍ଗଳାଙ୍କ ଓଷା।
ମାଲୋ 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 ମା ମଙ୍ଗଳାଲୋ, ଦିନଟେ ତୁମର ଝିଅ ହେଇଯାଲୋ। ତୋ ମନ୍ଦିର ଛାଡ଼ି କାକଟପୁରରୁ, ତୋ ମନ୍ଦିର ଛାଡ଼ି କାକଟପୁରରୁ, ମୋ ଘରକୁ ଥରେ ଆ ଚାଲିଆଲୋ। ମାଲୋ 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 ମା ମଙ୍ଗଳାଲୋ, ଦିନଟେ ତୁମର ଝିଅ ହେଇଯାଲୋ।
ଧୂପକାଠି ଜଳିଗଲା।
ହଳଦୀ ପାଣିରେ ଗାଧୋଇ ଦେବି, ନୂଆ ପାଟ ଶାଢ଼ୀ ପିନ୍ଧେଇ ଦେବି। ହଳଦୀ ପାଣିରେ ଗାଧୋଇ ଦେବି, ନୂଆ ପାଟ ଶାଢ଼ୀ ପିନ୍ଧେଇ ଦେବି। ତୁଳି ଦେବି ତୋତେ ମନ୍ଦାର ଫୁଲ ସକାଳରୁ।
ଖରା ଏତେ ଜୋର ହେଉଛି ଯେ ମାନେ ପାଦ ରଖି ହେଉନି ତଳେ। ସେଥିଲାଗି ଆୟୁଷ ଟୋଟାଲି ଠିଆ ହେଉନି, ନହେଲେ ସେ ଲମ୍ପ ହେଇକି ପଡ଼ିଯାଏ। ସେ ତ ଟୋଟାଲି ମୁଣ୍ଡିଆ ମାରୁନଥିଲା, ସେମିତି ନର୍ମାଲି କଲା। ତ ତାକୁ ମୁଁ ନେଇକି ପଳେଇ ଆସିଲି ଘରକୁ। ଆଉ ଘରେ ଆସିକି ପ୍ରିପାରେସନ୍ କରିବାକୁ ଥିଲା ଆମର ଜୁସ୍ ବନେଇବା ପାଇଁ। ଜୁସ୍ କରି ପିଇବାର ଥିଲା। ଯେଉଁ ଗରମ ହେଉଥିଲା ଆଉ ଓଷା ବି କରିଥିଲୁ ସମସ୍ତେ।
ଗୋଟେ କାମ ଏକା କରିବାକୁ ଚାହିଁବୁନି।
ତ ଭିଡ଼ିଓ ବହୁତ ଛୋଟ ହେଇଥିଲା, ସେଥିଲାଗି ମୋର ପଣା ସଂକ୍ରାନ୍ତି ଭିଡ଼ିଓଟା ଏଥିରେ ଆଡ଼୍ କରିଦେଲି। ଆଜି ହେଉଛି ପଣା ସଂକ୍ରାନ୍ତି, ଆଉ ଘରେ ଫାଷ୍ଟ ଠାକୁରଙ୍କୁ ପୂଜା କଲା ପରେ ମନ୍ଦିର ଯିବା ପାଇଁ ଯିବାଟା ଠିକ୍ ନା। ତ ସେଥିଲାଗି ଘରେ ଫାଷ୍ଟ ମନ୍ଦିର ପୂଜା କରୁଛି, ଘରେ ପୂଜା କରୁଛି, ଦେନ୍ ମନ୍ଦିର ଯିବି। ତ ଏମିତି ରହୁଛି ଦିନ ଆମର, ଚାଲିଛି ଗୋଟେ ଖୁସି ଆଉ। Thank you everyone for your support. ଆପଣମାନଙ୍କ ସପୋର୍ଟ ପାଇଁ ତାର ଆଜି 1K subscriber complete ହେଇପାରିଛି। ଇଏ ହେଉଛି ଆମ ଗାଁ ଶିବ ମନ୍ଦିର। ଇଏ ମାନେ ବହୁତ ଭିଡ଼ ହେଇଛି ଏଠି। ଏ ବାହାରେ ସବୁ ୱେଟ୍ କରୁଛୁ, ଭିତରୁ ବାହାରିଲା ପରେ ଆଉ ଭିତରକୁ ଯିବୁ। ତ ଏଠି ଆମର ଭାଉଜ ଦେଖା ହେଇଗଲେ, ମାନେ ବହୁତ ଭଲ ପାଆନ୍ତି ମୋତେ। ତ ତାଙ୍କୁ ମୁଁ କହିଲି ଫଟୋ ଉଠେଇବା, କହୁଛନ୍ତି କି ଆଉ ତମେ ମୋତେ କହିବା ପାଇଁ ଭଲସେ ମୁଁ ଟିକେ ରେଡ଼ି ହେଇକି ଆସିଥାନ୍ତି।
ତାପରେ ସେମିତି ହେଇଗଲା ଗଲା।
ପଡୁଛି। ତ ଫାଷ୍ଟ ମନ୍ଦିରରୁ ଆସିଲା ପରେ ଘରେ ହେଉଛି ଆମର ପଣା ହେଇକି ସବୁ ଠାକୁରଙ୍କ ପାଖରେ ଦିଆ ହୁଏ।
ଗୁଜୁରାତି ମରିଚ।
ଆଉ ସେଟା ବୋଉ କରିଦେଇଥିଲା, ତ ସବୁ ସବୁଠି ଦେଇଦେଲି।
ସବୁ ପଡିଛି।
ଆମର ଏଠି କଦଳୀ ପତ୍ର ପଡ଼ିଲା ଆଉ ଆରୁ ସେ ଏଠି ବସିଛି ଖାଇବା ପାଇଁ। ସେ ଆଜି କହୁଛି ଆମ ସାଙ୍ଗରେ କଦଳୀ ପତ୍ରରେ ଖାଇବ, ଯେହେତୁ ଆଜି ପଣା ସଂକ୍ରାନ୍ତି। ସଂକ୍ରାନ୍ତି ମାନେ ମହାବିଷୁବ ସଂକ୍ରାନ୍ତି। ଏମିତି ଖାଇବୁ? କଣ କଣ? ଭାତ, ଡାଇ, ଲୁଣ ନୁହଁ? ଆଉ କଣ ହେଇଛି? ହଉ, ଆମର ସବୁ କଣ ହେଇଛି କଣ ନାହିଁ ଦେଖେଇବୁ। ଆଉ ଆମ ଆରୁ ସେଇଠି ନଙ୍ଗୁ ହେଇକି ବସିଛି ଖାଇବା ପାଇଁ। ଆଉ ସେ ହାଇ କରିଦେଲୁ, ଏମିତି କରୁନୁ ହାଇ। ହଉ, ଆମେ ଖାଇବା ଆସିଲେ ଦେଖେଇବା। କହ ହଉ, କହ ହଉ, ରୁହ ରୁହ। ଭାତ ଆମେ ତିନି ଜଣ ଖାଇବା ପାଇଁ ଭାତ ଆସିଲା ହାରି, ଆଉ ଏଟା ଡାଲମା ବି ପଳେଇ ଆସିଲା। ଆଉ ସେ ଭାତ ନେଇ ଖାଇସାରିଲେ। ତାତିଛି, ତାତିଛି, ଗରମ ଗରମ ଆସୁ, ଗରମ ଖାନା ବା। ଏ ଭାଇ, ହେ ବୋଉ, ତ ଝିଅ ଖାଲି ଭାତଟା ଖାଇଗଲେ ନେଇକିରି। ଏଟା ହଉଛି ଟମାଟୋ ଖଟା, ଏଟା ହଉଛି ଶାଗ ଭଜା, ଶାଗ ଭଜା। ଏଟା ହଉଛି ଆରୁଷି ଡାଲମା। ହଉ, ଆମେ ଖାଇସାରୁ, ତାପରେ କଥାବାର୍ତ୍ତା। ଆସୁକ, ବାଏ ବାଏ, ଖାଇବୁ ଯାଉଛୁ। ତ ଆଜି ହେଉଛି ଆରୁଷିର 1K subscriber complete ହେଇଛନ୍ତି, ମାନେ ପଣା ସଂକ୍ରାନ୍ତି ଦିନ। ସେଥିପାଇଁ ଆରୁଷି ବାବା ତା ପାଇଁ ଏଇଟା ଆଣିକି ଆସିଛନ୍ତି, ପୁରା ଆମ ପୁରା ସରପ୍ରାଇଜ୍। ତ ନେଇକି ଆସିଛନ୍ତି ଏଇଟା ଆରୁଷି ପାଇଁ। ସିଏ ପୁରା ଖୁସି, ନେଇକି ବାହାରେ ନେଇକି ଚଲାଉଛି ପୁରା। ନାଇଁ ଆଉ ମାନେ ଘରେ ରହିବାର ନାହିଁ। ସିଏ ଏତେ ଖୁସି, ତାକୁ ଆମକୁ ମାନେ ଭଲ ଲାଗୁନି। ସିଏ ଏଇନା ବାହାରେ ବସି ତମ ପଛକୁ ଠେଲ ଚଲାଉଛି ସେ, କିନ୍ତୁ ହେଉଛି ଏତେ ଖୁସି ସେ।
ଚାଲ, ଚାଲ। ହଁ।
ଆସ ଆସ।
ହ୍ୟାଣ୍ଡେଲ ସିଧା କର। ଲୁଚି ଲାଗେ। ସିଏ 3000। ହଁ, ମନା ହଉଛି ତା ପାଇଁ ଗୋଟେ କାର ଅର୍ଡର କରାହେଇଥିଲା ନା, କାର ପିଲାଙ୍କ କାର।
ବସ ଆସ, ବସ ବସ ଟିକେ। ହଁ ହୁଁ କହିଲାଟି।
ତୁ କଣ ତାକୁ ଅନଉଛୁ ବା? ଲୁଚି ପଡିଯିବ। ବେଲ ମାନୁ ବେଲ।
ଆସି ବେଲ ମାଇଲୁ, ଚାଲ। ଟିକେ ଆଗକୁ ଅନଉନୁ, ଖାଲି କିଏ କଣ ଖାଇଲା ଅଣ୍ଡା ଅନେଇଲା। ଭାଇ, କେତେ ଚେଲା ଚାମୁଣ୍ଡ ଲାଗିଛନ୍ତି।
ବେଲ ମାରେ, ବେଲ ମାରେ।
ତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତାରୁ ସେମିତି ହେଉଛି।